ଦେଶୀ କାଙ୍କଣ ଭାଜିବାର ଗୋଟେ ଟ୍ରିକ୍ ବତାଉଛି। କ୍ଷୀର ଆଉ ଗୁଆ ଘିଅରେ ଭାଜିବେ, ଦେଶୀ କାଙ୍କଣ ମଜା ଲାଗିବ।
ଦେଶୀ କାଙ୍କଣ ମାନେ ଭାଜିଲେ ଗୋଟେ କ୍ଷୀର ଆଉ ଗୁଆ ଘିଅରେ ଦେଶୀ କାଙ୍କଣ ଭଜା ହେଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ ବହୁତ। ହ୍ୟାଲୋ ଦୋସ୍ତ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳ 6ଟା ବାଜିଲାଣି। ତ ପୁଅ ମୋର ଏଠି ଦେଖ ଉଠିକି ବର୍ତ୍ତମାନ ଠିଆ ହେଇଛି ମୋ ପାଖରେ। ତ ସେପଟେ ବେବି କ'ଣ କରୁଛନ୍ତି ଚାଲ ଦେଖିବା। ଚାଲନ୍ତୁ ଦେଖିବା ବେବି ସେପଟେ କ'ଣ କରୁଛନ୍ତି। ତ ସୋନାଲି ଆମର ଏଠି ଠିଆ ହେଇଛି, ବର୍ତ୍ତମାନ ଏଠି ବ୍ରସ୍ କରିବା ପାଇଁ ଗଲାଣି। ଏଠି ଆମର ବଡ଼ ବୋଉ ଆମର ଠିଆ ହେଇଛନ୍ତି।
କାହାକୁ କହୁନି, ଭିଡ଼ିଓ କରୁଛି ବଡ଼ ବୋଉ।
ବେବି କ'ଣ କରୁଛନ୍ତି ଟିକେ ପଚାରିବା। ବେବି, କ'ଣ କରୁଛ? ଚାହା ହଉଛି। ଏତେ ମନ ଦୁଃଖରେ କାହିଁ କହୁଛ? ଚାହା ସାଡେ ଉତୁରି ଗଲାଣି। ଚାହା ଦେଖନ୍ତୁ ଉତୁରି ଗଲାଣି। ଚାହା ଖାଲି କ'ଣ ଆମ ପାଇଁ କରୁଛ ନା ସମସ୍ତଙ୍କ ପାଇଁ କରୁଛ?
ସମସ୍ତେ ବି ଘର ପାଇଁ।
ସମସ୍ତଙ୍କ ଘର ପାଇଁ କରୁଛ?
ଘରେ ସମସ୍ତେ ପିଇବେ।
ଘରେ ସମସ୍ତେ ପିଇବେ? ଓହୋ, ତାହେଲେ ଭଲ କଥା।
ସେପଟେ ବଡ଼ ବୋଉ ଆମର ଦେଖନ୍ତୁ, ଲାଜ ଲାଗୁଛି ତାଙ୍କୁ, ସେଥିପାଇଁ ମୁଁ ସେପଟେ ବୁଲେଇକି ରଖିଛନ୍ତି।
ଠିଆ ହେଇଛନ୍ତି।
ଏଠି ଚାହା ବର୍ତ୍ତମାନ ଫୁଟୁଛି ଆମର।
ଖାଇସାରିକି?
ହଁ, ଖାଇସାରି ଦାନ୍ତ ଘଷ, କିନ୍ତୁ ଦାନ୍ତଟା ଖାଇସାରି ଦାନ୍ତ ଘଷିଲେ ଦାନ୍ତଟା ଭଲ ପରିଷ୍କାର ରହିବ ଆଉ ଦାନ୍ତଟା ଭଲ ବି ସଫା ରହିବ ଆଉ ସୁନ୍ଦର ଦେଖାଯିବ ଦାନ୍ତଟା, ମାନେ ଧଳା ବି ଦେଖାଯିବ, ପୁରା ହ୍ୱାଇଟ୍ ଚିକ୍ ଚିକ୍ କରିବ।
ମୋ ପୁଅ ଦାନ୍ତ ଘଷାଇଲି।
ଦାନ୍ତ ଘଷିଲେ ଦାନ୍ତ ଘଷିକି ତ ଖାଇକି ଖାଇବାକୁ ଦେଇକି ତ ଦାନ୍ତ ଘଷିବାକୁ ଦଉଛ ସେଠି ଆଉ।
ତା ନାନା ଘଷିଛି ତ ତା ନାନା ଦାନ୍ତ ଘଷିଲେ ଆଉଥରେ ମାଗିଲା।
ହଁ, ମାନେ ସକାଳୁ ସେ ତିନି ଥର ଦାନ୍ତ ଘଷା ସରିଲାଣି। ମୋ ପୁଅ ସକାଳୁ ତିନି ଥର ଦାନ୍ତ ଘଷି ସାରିଲାଣି। ଆଉ କେତେ ଥର ଦିନ ଯାକ ଅଛି, କେତେ ଥର ସେ ଦାନ୍ତ ଘଷିବ କେଜାଣି। ଏଠି ଦେଖ ସୋନାଲି ସେଠି, ସୋନାଲି ବି ସିଏ ଦିନକୁ ତିନି ଚାରି ଥର ଦାନ୍ତ ଘଷି ସାରିଲାଣି। ବର୍ତ୍ତମାନ ସକାଳୁ ତାର 2 ଥର ଦାନ୍ତ ଘଷା ସରିଲାଣି।
ଆସ ଆସ, ଚା ପିଇବା ଆସ।
ଏ ତ ଚାହା ଆଣିକି ମତେ ଦେଲେ। ବର୍ତ୍ତମାନ ଚାହା ପିଇବା, ଟେଷ୍ଟ କରିବା ତାଙ୍କ ହାତର ଚାହାଟା କେମିତି ଲାଗୁଛି। ଚାହାଟା କିନ୍ତୁ ବହୁତ ଗରମ ଅଛି। ଚାହାଟା ଏତେ ଗରମ ଅଛି ଯେ ମାନେ ଓଠ ବି ମାନେ ଜିଭ ତାତି ଯାଉଛି। ତ ଚାହାଟା ତ ବହୁତ ବଢ଼ିଆ ହେଇଥିଲା ଆଉ ଚାହାଟା ବି ଭଲ ଲାଗୁଥିଲା ଚାହା ପିଠା ପିଇବାକୁ। ବେବି କ'ଣ ବାଇରେ କ'ଣ କରୁଛନ୍ତି ଦେଖିବା। ବେବି, ବାରିକି ଆସି କ'ଣ କରୁଛ? କାଙ୍କଣ ତୋଳୁଛ? ଦେଶୀ କାଙ୍କଣ ବାଇରେ ଗଛ ଏଠି ଲଗା ହେଇଛି। ଏଠି ଦେଶୀ କାଙ୍କଣ ବି ବହୁତ ଫଳିଛି। କାଙ୍କଣ କୋଉଠି ଅଛି? ମୋତେ କାହିଁ ଦେଖାଯାଉନି ତ। ଏଇଠି କାଙ୍କଣ ହେଇଛି ଦେଖନ୍ତୁ, ଏଇଠି ଦେଶୀ କାଙ୍କଣ ଏଇଠି ହେଇଛି ଆମର। ଏଇଠି ଦେଖନ୍ତୁ ହେଇଛି।
ଆଡ଼େ ବୁଲଉନ।
ଏଇଠି କାଙ୍କଣ ବି ହେଇଛି। ଏଇଠି ଦେଖନ୍ତୁ, ବେବି ବି ହାତରେ ତୋଳି ଧରିଛନ୍ତି କାଙ୍କଣ।
ତୋଳା ହେଇଯାଇଥିଲା, ଆଉ ଅଳ୍ପ ଅଳ୍ପ ଅଛି।
କାଙ୍କଣ ବାଜିଲେ ଆମକୁ ଦବ ଟିକେ ଖାଇବାକୁ। ଏଠି ବି ବହୁତ ସାରା କାଙ୍କଣ କଷି କଷି ଛୋଟ ଛୋଟ କାଙ୍କଣ ବି ହେଇଛି। ଏଠି ଦେଖ, କାଙ୍କଣ ହେଇଛି ଆମର ଏଠି। ଆଉ ଏଠି ବି ଗୋଟେ ଗୋଟେ କାଙ୍କଣ ହେଇଛି।
ଏଟା ପାଚିଗଲାଣି ନା?
ବେବି କାଙ୍କଣ ଧରିକି ହାତରେ ଧରିଛନ୍ତି ବର୍ତ୍ତମାନ। କାଙ୍କଣ ତ ତୋଳିଲଣି ଆଉ।
ଆଜି ସେ କେତେ କାଙ୍କଣ ତୋଳିବେ ସେଇଟା ଆମକୁ ବି ଦେଖିବେ, ଆମେ ବି ଆପଣମାନଙ୍କୁ ଦେଖେଇବୁ।
ତ ଏଇଠି ଗୋଟେ କାଙ୍କଣ ଗୋଟେ ହେଇଛି ଦେଖନ୍ତୁ। ଏ କାଙ୍କଣ ଦେଖନ୍ତୁ ଏଇଠି। ଏଠି ବେବି କାଙ୍କଣ ତୋଳୁଛନ୍ତି ଗୋଟେ ଗଛ ଯାଇକି ଦେଖ।
ଦେଶୀ କାଙ୍କଣ।
ଦେଶୀ କାଙ୍କଣ।
କାହା କାହା ଦେଶୀ କାଙ୍କଣ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ବାଡ଼ିରେ ଦେଶୀ କାଙ୍କଣ ବହୁତ ଅଛି।
ଆମ ବାରିରେ ତ ଦେଶୀ କାଙ୍କଣ ଆମେ ଲଗେଇଛୁ। ତ ଆପଣମାନଙ୍କ ବାରିରେ ଦେଶୀ କାଙ୍କଣ ଗଛ ଲଗେଇଛନ୍ତି କି ନାହିଁ ଆମକୁ ଜଣାଇବେ। ଦେଶୀ କାଙ୍କଣ କାହାକୁ କାହାକୁ ଭଲ ଲାଗେ ସେଇଟା ବି କମେଣ୍ଟ କରି କହିବେ। ଦେଶୀ କାଙ୍କଣ କାହାକୁ କାହାକୁ ଭଲ ଲାଗେ। ଆମେ ବି ଦେଶୀ କାଙ୍କଣ ତୋଳୁଛୁ, ସିଏ ବି ହାତରେ ଧରିଛନ୍ତି କାଙ୍କଣ ଗୋଟେ, ଦେଖନ୍ତୁ ତୋଳିକି। ଆଉ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଯେକୌଣସି ମୁଁ ଭିଡ଼ିଓ ବନେଇ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ।
ଦେଶୀ କାଙ୍କଣ ଭାଜିବାର ଟ୍ରିକ୍ ବତାଉଛି। କ୍ଷୀର ଆଉ ଗୁଆ ଘିଅରେ ଭାଜିବେ, ଦେଶୀ କାଙ୍କଣ ମଜା ଲାଗିବ।
ଦେଶୀ।
କାଙ୍କଣ ମାନେ ଭାଜିଲେ ଗୋଟେ କ୍ଷୀର ଆଉ ଗୁଆ ଘିଅର ଦେଶୀ କାଙ୍କଣ ଭଜା ହେଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ, ବହୁତ ଭଲ, ବହୁତ ଭଲ ବି ଆସିବ, ତା ସ୍ୱାଦଟା ବି ଭଲ, ବହୁତ ଭଲ ବି ଆସିବ। ଏଇଠି ଆଉ ଗୋଟେ କାଙ୍କଣ ବି ହେଇଛି, ଦେଖିବା। ଆଉ ଗୋଟେ କାଙ୍କଣ ହେଇଛି। କାଙ୍କଣ ଏଠି ଖୋଜି ଖୋଜି କାଙ୍କଣ ଗଛ ଇଏ କରିବାକୁ ପଡ଼ୁଛି। ତ ଆଜିର କାଙ୍କଣ ତୋଳା ସରିଗଲା। ବେବି ଆଜି କାଙ୍କଣ ତୋଳିଥିଲେ, ତ କାଙ୍କଣ ତୋଳା ସରିଗଲା। ଦେଖନ୍ତୁ କେତେ କାଙ୍କଣ ସେ ତୋଳିଛନ୍ତି। ଏଇତକ କାଙ୍କଣ ବର୍ତ୍ତମାନ ଆଜିର ତୋଳିଗଲେ। ଆଜିର ପରିବା ତାଙ୍କର ଆଡ଼ଜଷ୍ଟମେଣ୍ଟ କରିଦେଲେ। ଆଉ ଆଜି ତ ଚାହା ପିଇବାକୁ ତ ଆମକୁ ତ ଦେଲେ, ଚାହା ପିଇଲେ, ଚାହା ପିଇବାକୁ ସେ ଚାହା ତ ବନେଇଲେ, ଚାହା ତ ଭଲ ଟେଷ୍ଟ ବି ହେଇଥିଲା ଆଉ ଭଲ ଲାଗିଥିଲା। ଆଉ ଆଜି ବି କାଙ୍କଣ ବି ଆମ କାଙ୍କଣ ଭଜା ବି ଆମକୁ କାଙ୍କଣ ବି ଭାଜିକି ଦେବେ, ଆମକୁ ଦେବେ, ଆପଣମାନଙ୍କୁ ବି କାଙ୍କଣ ଭାଜି ଦେବେ ବୋଲି ସେ କହୁଛନ୍ତି। ସମସ୍ତେ ଦେବେ ଏଠି ଭାଜି କାଙ୍କଣ, ସମସ୍ତଙ୍କୁ ତାହେଲେ ଦେବ?
ସମସ୍ତେ ଯିଏ ସବୁ ଆସିବ ଖାଇବାକୁ ଆସିବେ।
ସମସ୍ତେ କାଙ୍କଣ ଭଜା ଖାଇବେ, ଖାଇବାକୁ ଆସିବେ। ତ ବେବିଙ୍କର ଏଇଟା ନିମନ୍ତ୍ରଣ ରହିଲା, ସମସ୍ତେ ଆମ ଘରକୁ ଆସିବେ, କାଙ୍କଣ ଭଜା ହେଇଥିବ, କାଙ୍କଣ ଭଜା ଖାଇକି ଯିବେ। ଖାଲି କାଙ୍କଣ ଭଜା ନା ଆଉ କ'ଣ ଖାଇକି ଯିବେ?
ଆଉ ହେଲେ ଜାଣିବ।
ଆଁ?
ଆସିଲେ ଜାଣିବ।
ଆସିଲେ ଜାଣିବ କ'ଣ କ'ଣ ଆଜି କରିବେ। ତ ଆସିଲେ ଖାଇବେ ସମସ୍ତେ। ଆଉ ସେ ଆଜି ଖାଇବାକୁ ଦେବେ।
ଆଜି ରବିବାର ସମସ୍ତେ ଆସିବେ।
ଆଜି ତ ରବିବାର ଅଛି, କାଙ୍କଣ ଭଜା କରିବେ କି କ'ଣ କରିବେ ସିଏ ତାଙ୍କର ସେଇଟା ଜାଣିଛନ୍ତି, ସିଏ କ'ଣ କରିବା କଥା କରିବେ। ଆଉ ଆଜିର ସକାଳର ଭିଡ଼ିଓ ତ ଆପଣମାନଙ୍କୁ ଦେଖିଲେ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସକାଳ ଦେଖେଇଲି। ତ ଆଗାମୀ ନେକ୍ସଟ ଭିଡ଼ିଓ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତାହେଲେ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।